ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ତଥା ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ରାଉରକେଲା ଗସ୍ତ କରିଛନ୍ତି। କୋଭିଡ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅସିତ ତ୍ରିପାଠୀ। ସହରରେ କରୋନା ମ୍ୟାନେଜମେଣ୍ଟ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଆଲୋଚନା ମଧ୍ୟ କରାଯାଇଛି। ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ନେଇ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। କଲ୍ ସେଣ୍ଟର ଏବଂ ଶଯ୍ୟା ଉପଲବ୍ଧ ଅଛି ନା ନାହିଁ ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ମଙ୍ଗଳବାର ଠାରୁ ରାଉରକେଲାରେ ଟିକାକରଣ କରାଯିବ। 18ରୁ 44 ବର୍ଷ ବର୍ଗଙ୍କୁ ଟିକାକରଣରେ ସାମିଲ କରାଯିବ। ଡବ୍ଲ୍ୟୁଡିସି ଅଧ୍ୟକ୍ଷଙ୍କ ସହିତ ପ୍ରମୁଖ ସଚିବ ଅନୁ ଗର୍ଗ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଉପସ୍ଥିତ ଅଛନ୍ତି। ରାଉରକେଲା ପରେ ବରଗଡ଼ ଯାଇ କୋଭିଡ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅସିତ ତ୍ରିପାଠୀ। ବରଗଡ଼ରେ ଆଇସିୟୁ କାପାସିଟି ନେଇ ମଧ୍ୟ ସମୀକ୍ଷା କରିଛନ୍ତି ଅସିତ ତ୍ରିପାଠୀ। ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଡବ୍ଲ୍ୟୁଡିସିଙ୍କ କ'ଣ ଏକ ସମୀକ୍ଷା ଦେଖିଛନ୍ତି ଆପଣ ଆଜି ଏବଂ ଏହା ସହିତ 18ରୁ 44 ବର୍ଷ ବର୍ଗଙ୍କର ମଧ୍ୟ ଟିକାକରଣ ଆସନ୍ତାକାଲିଠୁ ଆରମ୍ଭ ହୋଇଯିବ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏହାକୁ ରାଜ୍ୟସ୍ତରୀୟ ଅଫିସର ମାନେ କୁହନ୍ତୁ କି ଜିଲ୍ଲା ସ୍ତରୀୟ ପ୍ରଶାସନିକ ଅଧିକାରୀ ମାନେ ଅହରହ ଉଦ୍ୟମ କରୁଛନ୍ତି କିଭଳି କରୋନାକୁ ମୁକାବିଲା କରାଯାଇ ପାରିବ। ଆଜି ଏ ନେଇ ବରଗଡ଼ ରେ ଅସିତ ତ୍ରିପାଠୀ, ଯିଏକି ଡବ୍ଲ୍ୟୁଡିସି ର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହ ଶାଲିନୀ ପଣ୍ଡିତ ଯିଏ ଅଛନ୍ତି ଏନ୍ଏଚଏମ ର ଯିଏ ଏମଡି ଅଛନ୍ତି, ଦି ଜଣ ଆସିଥିଲେ ବରଗଡ଼କୁ ଏବଂ ଯୋଉ ଖେଦାପାଲି ସ୍ଥିତ ସାଇନ୍ସ ଅଡିଟୋରିୟମ ର ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଏ ବୈଠକରେ ବରଗଡ଼ ଜିଲ୍ଲାର ଯୋଉ 5ଟି ବିଧାନସଭା ରହିଛି, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଭଟଲିର ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏହାଙ୍କ ବ୍ୟତୀତ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଗୋଟେ ନିଷ୍ପତ୍ତି ହେଇଛି ଏବଂ ନିଷ୍କର୍ଷ ବାହାରିଛି ଯେ କିଭଳି ବରଗଡ଼ ଜିଲ୍ଲାରେ କରୋନା ମୁକାବିଲାକୁ ସହଜ କରିହେବ, ତାକୁ ନେଇ ବିଶଦ ଭାବରେ ଲୋକମାନଙ୍କୁ ସଚେତନ କରିବା ସହ କେମିତି କରୋନା ଚେନକୁ ବ୍ରେକ୍ ଦେଇହେବ ସେ ନେଇ ଆଲୋଚନା ହେଇଥିଲା। ତ ଆପଣ ଜାଣିଛନ୍ତି ରାଧେଶ୍ୟାମ, ଯେହେତୁ ଛତିଶଗଡ଼ ରାଜ୍ୟର ତିନୋଟି ଜିଲ୍ଲା ବରଗଡ଼ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି, ରାୟଗଡ଼, ରାୟପୁର ଏବଂ ମହାସମୁନ୍ଦ। ଏହି ତିନିଟି ଜିଲ୍ଲାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯେହେତୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏଥିପାଇଁ ବରଗଡ଼କୁ ଚିନ୍ତା ବଢାଇଛି। ଏବଂ ବରଗଡ଼ରେ ମଧ୍ୟ ବିଗତ ଯୋଉ 21 ତାରିଖ ଦିନ ଠାରୁ ଆଜି ପର୍ଯ୍ୟନ୍ତ ହୁ ହୁ ହେଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଯଦି ଆଜିର କଥା ଆମେ କହିବା, 443 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାକୁ କିଭଳି ବ୍ରେକ୍ ଦେଇହେବ ଏ ନେଇ ମୁଖ୍ୟତଃ ଆଲୋଚନା ହେଇଥିଲା। ଅନ୍ୟପଟେ ଯଦି ଆମେ କହିବା,
ଠିକ ଅଛି ମହେନ୍ଦ୍ର, ବରଗଡ଼ ଗସ୍ତରେ ଯାଇ ବର୍ତ୍ତମାନ ଆଉ କେଉଁ କେଉଁ ସ୍ଥିତି ସମୀକ୍ଷା କରିଛନ୍ତି? ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଡବ୍ଲ୍ୟୁଡିସି ଅଧ୍ୟକ୍ଷ।
ଯୋଉ ବୈଠକ ହେଇଥିଲା, ବୈଠକରେ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ, ଖୋଦ୍ ଜିଲ୍ଲାପାଳ, ବରଗଡ଼ ଏସପି ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନାରେ ନିର୍ଦ୍ଦେଶ ଦେଇଛନ୍ତି କିଭଳି ବରଗଡ଼ ଜିଲ୍ଲାରେ କରୋନାକୁ ବ୍ରେକ୍ କରିହେବ, ଏହି ଚେନକୁ କିଭଳି ରୋକାଯାଇ ପାରିବ ସେ ନେଇ ଆଲୋଚନା କରିଛନ୍ତି। ଏହା ବ୍ୟତୀତ ଯୋଉ ଟୀକାକରଣକୁ ଗୁରୁତ୍ୱ ଦେଇଛନ୍ତି, କିଭଳି ଭାବରେ ବରଗଡ଼ ଜିଲ୍ଲାବାସୀଙ୍କୁ କରୋନାର ଟୀକା ଦେଇହେବ ଏବଂ ସେଇ କରୋନା ଟୀକାକୁ ଗୁରୁତ୍ୱ ଦେବା ସହ କୋଭିଡ ହସ୍ପିଟାଲର ସମୀକ୍ଷା ମଧ୍ୟ କରିଛନ୍ତି, ବେଡରେ କେତେ ସଂଖ୍ୟକ ରୋଗୀ ଅଛନ୍ତି। ଅନ୍ୟପଟେ ଯଦି କହିବା, ବିକାଶରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଯେହେତୁ 100 ଭେଣ୍ଟିଲେଟର ଶଯ୍ୟା ବିଶିଷ୍ଟ ଆଇସିୟୁ ମଧ୍ୟ ହେଲା, ସେହି ଜାଗାରେ ସରକାରୀ ସ୍ତରରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, କିଭଳି ସେହି ଜାଗାରେ ବି ରୋଗୀମାନେ ଚିକିତ୍ସିତ ହେଇପାରିବେ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ ହେଇଥିଲା। ରାଧେଶ୍ୟାମ।
ଓକେ, କିନ୍ତୁ ଯେଉଁ ସମୀକ୍ଷା କରିଛନ୍ତି ପରିଚାଳନା କ୍ଷେତ୍ରରେ ଏପର୍ଯ୍ୟନ୍ତ ବଡ଼ ଉପଲବ୍ଧି କ'ଣ, ଆଉ କେଉଁ କେଉଁ ଦିଗକୁ ଧ୍ୟାନ ଦେବାର ଅଛି ଜିଲ୍ଲାରେ?
ଦେଖନ୍ତୁ, ମେନ୍ କରି ହେଲା ଟ୍ରାକିଂଟା ଇମ୍ପୋର୍ଟାଣ୍ଟ। ଯେହେତୁ ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଏ ତିନିଟା ଜିନିଷ ବିଷୟକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଆମେ ବି ଦେଖୁଛୁ ଯେ ବରଗଡ଼ ଜିଲ୍ଲା ପ୍ରଶାସନ ଯୋଉ ଅଙ୍ଗନବାଡି ୱାର୍କର କଥା କୁହନ୍ତୁ, ଆଶା କର୍ମୀ କଥା କୁହନ୍ତୁ, ପ୍ରତ୍ୟେକ ଗାଁକୁ ଗାଁ ବୁଲି ଟ୍ରାକିଂ କରୁଛନ୍ତି, କୋଉ ଲୋକ କୋଉ ଜାଗାରୁ ଆସିଛି ଏବଂ ଏଇ ଟ୍ରାକିଂ କଲା ପରେ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି ଏବଂ ଏଇ ଯୋଉ ଟ୍ରାକିଂ ଆଉ ଟ୍ରିଟମେଣ୍ଟକୁ ବେଶୀ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦଉଛି। ଏହା ବ୍ୟତୀତ ଯଦି ଆମେ କହିବା, କୌଣସି ନା କୌଣସି କ୍ଷେତ୍ରରେ ଜିଲ୍ଲାବାସୀ ସଚେତନ ଥିଲେ ମଧ୍ୟ କୌଣସି ବାହାନାରେ ଯୋଉ ଆପଣଙ୍କର ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, ଏ ଦେଖନ୍ତୁ ଆଜି 2 ଦିନ ହେଇଗଲାଣି, ପୁଣି ଆପଣଙ୍କ ଶନିବାର ରବିବାର ସପ୍ତାହନ୍ତା ସଟଡାଉନ ଚାଲିଛି, କିନ୍ତୁ ଲୋକମାନେ ଏବେ ବି କିଛି ନା କିଛି ବାହାନା ଦେଇ ଲୋକମାନେ ବାହାରକୁ ବାହାରୁଛନ୍ତି। ତ ଏଇ ଜନସାଧାରଣଙ୍କୁ କିଭଳି ସାମିଲ କରିହେବ ଏଇ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ହଉ ଏବଂ ଅହରହ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ନିବେଦନ କରୁଛନ୍ତି, ଯଦି ଜନସାଧାରଣ ସ୍ୱତଃପ୍ରତ ଭାବେ ଯଦି ଏହି କରୋନା ମହାମାରୀରେ ଯଦି ମୁକାବିଲାରେ ସହଯୋଗ କରିବେ, ନିଶ୍ଚିତ ରୂପରେ କରୋନାକୁ ପ୍ରତିହତ କରିହେବ। ଏବଂ ଯୋଉ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ କରୁଛି, ତାହାକୁ ଜନସାଧାରଣ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ନିର୍ଦ୍ଦେଶ ଦେଲେ ଯେ ପଶ୍ଚିମ ଓଡ଼ିଶାକୁ ଯାଇକି କିଛି ଜାଗାରେ କୋଭିଡ଼ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ଯାହା ଚାଲିଛି ତାକୁ ରିଭ୍ୟୁ କରିବା ପାଇଁ। ମୋ ସାଙ୍ଗରେ ଆମ MD NHM ଆଉ ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ଶ୍ରୀମତୀ ଶାଲିନୀ ପଣ୍ଡିତ ମଧ୍ୟ ଆସିଛନ୍ତି। ମୁଁ ରାଉରକେଲା ମ୍ୟୁନିସିପାଲିଟିର ଯେଉଁ କଲ୍ ସେଣ୍ଟର ଦେଖିଲି, ତାପରେ ଆମର ଯେଉଁ ହାଇଟେକ୍ ମେଡ଼ିକାଲ ସେଣ୍ଟର ଅଛି ଯେଉଁଟା କୋଭିଡ଼ ବର୍ତ୍ତମାନ ପେସେଣ୍ଟ ନେଉଛି ତାକୁ ମଧ୍ୟ ଦେଖିଲି। ତାପରେ ଏଠି ଗୋଟେ ମିଟିଂ କରାହେଲା। ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା ଏଇ ଯେଉଁ ଦ୍ୱିତୀୟ ଲହରରେ ଟିକେ ଅଧିକ ସଂକ୍ରମିତ ହୋଇଛି, ତେଣୁ it is a matter of concern. ଏଥିପାଇଁ ଆମେ ଯାହା ରିଭ୍ୟୁ କରି ଦେଖିଲୁ ଯେ ଏଠି ପର୍ଯ୍ୟାପ୍ତ ପରିମାଣରେ ହସ୍ପିଟାଲ ଅଛି ଆଉ ହସ୍ପିଟାଲ ବେଡ୍ସ ଆଭେଲେବୁଲ୍ ଅଛି। 700 more than 700 existing oxygen supported beds ମଧ୍ୟ ଅଛି। ତା ଛଡ଼ା ଆମର ଅକ୍ସିଜେନ୍ ସପ୍ଲାଏ ଥ୍ରୁ ସିଲିଣ୍ଡର୍ସ ଆଉ ପର୍ଯ୍ୟାପ୍ତ ପରିମାଣରେ ଆମର ଯେଉଁ ଇକ୍ୱିପମେଣ୍ଟ ସବୁ ଯାହା କ୍ରିଟିକାଲ ଇକ୍ୱିପମେଣ୍ଟ ଯାହା ରହିବା କଥା ଅଛି, କିନ୍ତୁ ICU ଆଉ HDU ବଢ଼ାଇବାର ଦରକାର ପଡ଼ୁଛି। କଲେକ୍ଟର ସୁନ୍ଦରଗଡ଼ ଯାହା ମୋତେ କହିଲେ, ଏଥିରେ ଜଣାପଡ଼ୁଛି ଯେ ଏଇ 2-3 ଦିନ ଭିତରେ ବହୁତ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ICU ଆଉ HDU ହେବ। ମୁଁ ଲକ୍ଷ୍ୟ କଲି ଯେ ଏଠି ସୁନ୍ଦରଗଡ଼ ଜିଲ୍ଲାରେ ହସ୍ପିଟାଲ ବେଡ୍ ଆଉ ହସ୍ପିଟାଲ ICU ଆଉ HDU ବଢ଼ାଇବାରେ ଯେତିକି କର୍ପୋରେଟ୍ ଅଛନ୍ତି ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, NTPC ଆଉ ଆମର ଯେଉଁ ପ୍ରାଇଭେଟ୍ ପାର୍ଟନର ହାଇଟେକ୍, ଏମାନେ ବହୁତ ସପୋର୍ଟ କରିଛନ୍ତି। ତେଣୁ ତାଙ୍କୁ ସାଧୁବାଦ ଦେବି ଏବଂ ଆଶା କରିବି ଆଗାମୀ ଦିନରେ ଫେସିଲିଟି ଦେବା ସାଙ୍ଗେ ସାଙ୍ଗେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଅଧିକ ଡକ୍ଟର ଯଦି ଦେଇପାରିବେ, କାହିଁକି ସେମାନେ ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟରେ 500 ଅକ୍ସିଜେନ୍ ବେଡ୍ କ୍ରିଏଟ୍ କରୁଛନ୍ତି। That is a very big hospital. ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଡେଫିନେଟଲି ରନ୍ କରିବ, କିନ୍ତୁ ସେମାନେ ମଧ୍ୟ କିଛି ସପୋର୍ଟ କରିବେ ବୋଲି ଆଶା କରାଯାଉଛି।